ବ୍ରିଟେନର ନବନିଯୁକ୍ତ ପ୍ରଧାନମନ୍ତ୍ରୀ ଲିଜ୍ ଟ୍ରସ୍ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଟେଲିଫୋନରେ ହେଲେ କଥାବାର୍ତ୍ତା। ବ୍ରିଟେନର ପ୍ରଧାନମନ୍ତ୍ରୀ ହେବା ପରେ ଲିଜ୍ଙ୍କ ସହ ମୋଦିଙ୍କ ଏହା ପ୍ରଥମ ଆଲୋଚନା। ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ ଭେହିକିଲ ସ୍କ୍ରାପେଜ ପଲିସି। ଏଣିକି ରାସ୍ତାରେ ଆଉ ଦିଶିବନି 15 ଓ 20 ବର୍ଷର ପୁରୁଣା ଯାନ। ଏନେଇ ଏମ୍ଓୟୁ ସ୍ୱାକ୍ଷର କରିବ ପରିବହନ ବିଭାଗ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତା 13 ତାରିଖରେ 3 ଦିନିଆ ମୁମ୍ବାଇ ଗସ୍ତରେ ଯିବେ। ଆସନ୍ତା 18 ତାରିଖରେ ଆସୁଅଛି ଆଉ ଏକ ଲଘୁଚାପ। ଏନେଇ ଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଦେଲେ ସୂଚନା। ବ୍ରିଟେନର ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ପରଲୋକକୁ ନେଇ ଆଜି ଦେଶରେ ଗୋଟିଏ ଦିନିଆ ରାଜକୀୟ ଶୋକ। ଅର୍ଦ୍ଧନମିତ ରହିବ ଜାତୀୟ ପତାକା। ହ୍ୟାକ୍ ହେଲା ପୁରୀ ଜିଲ୍ଲାପାଳଙ୍କ ସୋସିଆଲ ଟ୍ୱିଟର ଆକାଉଣ୍ଟ। ମିଳିଥିବା ସୂଚନା ମୁତାବକ, ଚୀନର କୌଣସି ଏକ ହ୍ୟାକର ପୁରୀ ଜିଲ୍ଲାପାଳଙ୍କ ସୋସିଆଲ ଆକାଉଣ୍ଟକୁ ହ୍ୟାକ୍ କରିନେଇଛି। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଫୁଲଝର ପଞ୍ଚାୟତର କେନ୍ଦୁଘାଟି ନିକଟରେ ବୈତରଣୀ ନଦୀରେ ପୁଅ ଆଗରେ ଭାସିଯାଇ ବାପା ନିଖୋଜ ହୋଇଯାଇଛନ୍ତି। ନିଖୋଜ ବ୍ୟକ୍ତି ଜଣକ ହେଲେ କେନ୍ଦୁଘାଟି ଗ୍ରାମ ଗମ୍ଭାଡି ସାହିର ପୂର୍ଣ୍ଣଚନ୍ଦ୍ର ଦେହୁରୀ। ହେଲେ ତାଙ୍କର ଆଜି ପର୍ଯ୍ୟନ୍ତ କୌଣସି ପାତା ମିଳିନାହିଁ। ବ୍ଲୁ ଟୋକାଇ ଆରମ୍ଭ ହେଲା କୋରାପୁଟ କଫିର ବ୍ୟବସାୟୀ। ବ୍ଲୁ ଟୋକାଇ କଫି ରୋଷ୍ଟର ଭାରତର ସର୍ବବୃହତ ସ୍ପେସିଆଲିଟି କଫି ରୋଷ୍ଟର ଭାବରେ ପରିଚିତ। ପ୍ରଭାସଙ୍କ ଫିଲ୍ମ ବାହୁବଳୀ କାଟିଲା ରଣବୀରଙ୍କ ଫିଲ୍ମ ବ୍ରହ୍ମାସ୍ତ୍ର। ପ୍ରଥମ ଦିନରେ ରଣବୀରଙ୍କ ବ୍ରହ୍ମାସ୍ତ୍ର 74 କୋଟି ଟଙ୍କା ଆୟ କରି ଭାଙ୍ଗିଲା ପ୍ରଭାସଙ୍କ 73 କୋଟିର ରେକର୍ଡ। ଏଣିକି ରାଜରାସ୍ତାରେ ସାମ୍ବାଦିକଙ୍କ ପିଲାକୁ ମିଳିବ ସ୍କଲାରସିପ୍। ଏନେଇ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ କଲେ ଘୋଷଣା। ହରିୟାଣାରେ ଗଣେଶ ବିସର୍ଜନ ବେଳେ ଭାସିଗଲେ 15 ଯୁବକ। ବର୍ତ୍ତମାନ ସୁଦ୍ଧା ଚାରି ଜଣଙ୍କ ମୃତଦେହ ଉଦ୍ଧାର ହୋଇଥିବା ବେଳେ ବାକି କେତେକ ଯୁବକ ନିଖୋଜ ରହିଛନ୍ତି। ସିରମ ଇନଷ୍ଟିଟ୍ୟୁଟ ଅଫ ଇଣ୍ଡିଆ ସହ ଏକ ଠକେଇର ଅଭିଯୋଗ। କମ୍ପାନୀ 1 କୋଟି ଟଙ୍କାର ଠକେଇ ଶିକାର ହୋଇଥିବା ଜଣାପଡ଼ିଛି। ଦୀର୍ଘ ଦିନ ହେଲାଣି 22 ଟିକିଆ ହାତୀପଲ କେନ୍ଦୁଝର ଜିଲ୍ଲା ପାଟଣା ବନାଞ୍ଚଳ ସାହାରପଡ଼ା ବନକ୍ଷେତ୍ର ଅଞ୍ଚଳରେ ଡେରା ପକାଇଥିବା ବେଳେ ଆଜି ଦିନବେଳା ଖଜୁରୀଡିଆ ନିକଟ ସରପଡ଼ା ଗାଁ ନିକଟରେ କାଜୁ ଏବଂ ପଟାସ ଫିଲ୍ଡରେ ଡେରା ପକାଇଛନ୍ତି। ଶରଦ ପାୱାର ହେଲାଣି ପୁଣି ଏଥର ଏନସିପି ମୁଖ୍ୟ। ଏଣିକି ଆସନ୍ତା 4 ବର୍ଷ ପାଇଁ ସେ ପଦବୀ ଦାୟିତ୍ୱରେ ରହିବେ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳା ବିଶ୍ୱକପ୍ ଫୁଟବଲର ଲୋଗୋ କଲେ ଉନ୍ମୋଚିତ। ଅକ୍ଟୋବର 11ରୁ 17 ବର୍ଷରୁ କମ୍ ମହିଳା ବିଶ୍ୱକପ୍ ଫୁଟବଲ ଆରମ୍ଭ ହେବ। ସେପ୍ଟେମ୍ବର 12 ତାରିଖ ସୁଦ୍ଧା ଲଦାଖର ଗଗ୍ରା ହଟ୍ ସ୍ପ୍ରିଙ୍ଗ ଅଞ୍ଚଳରୁ ସେନା ପ୍ରତ୍ୟାହାର କରିବେ ଉଭୟ ଭାରତ ଓ ଚୀନ। ଦିଲ୍ଲୀର ନଗର ନିଗମର ଆସନ ସଂଖ୍ୟା 250 ନିର୍ଦ୍ଧାରିତ କଲେ କେନ୍ଦ୍ର ସରକାର। ନୂଆ ପରିସୀମା ଅନୁଯାୟୀ ଏଥିରୁ 22ଟି ଆସନ କମ୍ କରିଦିଆଯିବ। ଏଥର ଖରିଫ ଋତୁରେ ଚାଉଳ ଉତ୍ପାଦନ ପାଖାପାଖି 10ରୁ 12 ନିୟୁତ ହ୍ରାସ ପାଇବ ବୋଲି ଏହା ଆକଳନ। ଚାରି ରାଜ୍ୟ ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ, ବିହାର ଓ ପଶ୍ଚିମବଙ୍ଗରେ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ 38 ଲକ୍ଷ ହେକ୍ଟର ଜମିରେ ହେଲା ଚାଷ କାର୍ଯ୍ୟ ପ୍ରଭାବିତ।